ଓମ୍ ଶାନ୍ତି। ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ନିଜକୁ ସହଯୋଗୀ କରୁଥିବା ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ, ଈଶ୍ୱରୀୟ ସ୍ୱାଗତମ। ବିଶ୍ୱ ପରିବର୍ତ୍ତନର ଏହି ଶୁଭ ମୁହୂର୍ତ୍ତରେ ବିଶ୍ୱ ପରିବର୍ତ୍ତକ ନିରାକାର ପରମାତ୍ମା ଭଗବାନଙ୍କର ଯେଉଁମାନେ ସହଯୋଗୀ ହେବେ, ସେମାନଙ୍କର ଗୁଣଗାନ ହେଇ ଚାଲିବ ଏବଂ ସେମାନେ ଭବିଷ୍ୟ ଦୈବୀ ଦୁନିଆରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହୋଇପାରିବେ। ପୁଣି ଭକ୍ତି ମାର୍ଗରେ ସେମାନଙ୍କର ବଡ଼ ବଡ଼ ପ୍ରତିମା ଅର୍ଥାତ୍ ଜଡ଼ ପ୍ରତିମା ଦେବୀ ଦେବତା ରୂପରେ ପୂଜନ ହୋଇ ଚାଲିବ। ଏଭଳି ଭାଗ୍ୟ ଆଉ କେହି ମଧ୍ୟ ପ୍ରଦାନ କରିପାରିବେ ନାହିଁ, ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ। ତେଣୁ ବେଳ ଥାଉଁ ସାବଧାନ ହୋଇ ନିଜର ଭାଗ୍ୟକୁ ଉଚ୍ଚତର ସୋପାନକୁ ନେଇଯିବାର ପୁରୁଷାର୍ଥ କାହିଁକି ବା ନ କରିବା? ଯେତେବେଳେ କି ଏଇ ବିନାଶୀ ଦେହ ଏବଂ ବିନାଶୀ ଧନ ଅର୍ଜନ କରିବାରେ ସାରା ସମୟ ବିନିଯୋଗ କରିଦେଉଛେ, କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, ତାହା ପୁଣି ଅନିଶ୍ଚିତତା ଭିତରେ ପ୍ରାପ୍ତି ହୋଇପାରେ ବା ନ ହୋଇ ବି ପାରେ। କିନ୍ତୁ ଭଗବାନ କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ଯୁଗ ଯୁଗ ଧରି ତୁମେମାନେ ମୋତେ ଡାକି ଆସିଛ, ହେ ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ, ଆମ ପତିତମାନଙ୍କୁ ଉଦ୍ଧାର କରି ସୁଖ ଶାନ୍ତି ଟିକିଏ ପ୍ରଦାନ କର। ତେଣୁ ଏବେ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ତୁମେମାନେ ଏଇ ଅନ୍ତିମ ଜନ୍ମରେ ମୋ ଶ୍ରୀମତରେ ଚାଲି ଘର ଗୃହସ୍ଥରେ ରହି ପବିତ୍ର ରୁହ ଆଉ ମୋତେ ହିଁ ମନେ ପକେଇ ଚାଲ, ତେବେ ମୁଁ ତୁମକୁ ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରିବି, ଯାହା ଗାୟନ ଅଛି 21 କୂଳର ଉଦ୍ଧାର। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ମୋ କାର୍ଯ୍ୟରେ ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ସହଯୋଗୀ ହେଲେ ବର୍ତ୍ତମାନ ତୁମର ଗୁଣଗାନ ହେବ। ଏଇ ନିଶା ମନ ଭିତରେ ନିରନ୍ତର ରହିଥାଉ କି ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ, ତାଙ୍କଠାରୁ ରାଜଯୋଗ ଶିକ୍ଷା କରି ସ୍ୱର୍ଗ ରାଜ୍ୟରେ ରାଜୁତି କରିବାର ସମ୍ପତ୍ତି ନେଉଛୁ। ଯଦି ବିଶ୍ୱର ମାଲିକ ହେବାର ଅଛି, ତେବେ ବହୁତ ସାବଧାନତା ପୂର୍ବକ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ଶ୍ରେଷ୍ଠ ପାଠ ପଢ଼େଇବାକୁ ପଡ଼ିବ। କେବେ ହେଲେ ସଦ୍ଗୁରୁ ପିତା ଭଗବାନ ଶିବଙ୍କର ନିନ୍ଦା କରେଇବା ଉଚିତ ନୁହେଁ। କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରିବାର ନାହିଁ, କାରଣ ଆମେମାନେ ବିଶ୍ୱ ପରିବର୍ତ୍ତକ କଲ୍ୟାଣକାରୀ ଭଗବାନଙ୍କର ସନ୍ତାନ। କେତେ ଶ୍ରେଷ୍ଠ ଆମେ। ବର୍ତ୍ତମାନ ଯେହେତୁ ଆମେ କଉଡ଼ିରୁ ହୀରା ତୁଲ୍ୟ ହେଉଛୁ, ତେଣୁ ଭଲ ଭାବରେ ଦୈବୀ ଗୁଣର ଧାରଣା କରିବା ଉଚିତ। ବାବା କହୁଛନ୍ତି, ମିଠା ବାବାଙ୍କର ମିଠା ସନ୍ତାନମାନେ, ତୁମେମାନେ ସମସ୍ତଙ୍କୁ ମିଠା କଥା କହିବା ଦରକାର। ଏପରି କୌଣସି ବି କଥା କହିବାର ନାହିଁ ଯାହାଦ୍ୱାରା ଅନ୍ୟର ହୃଦୟକୁ ଦୁଃଖ ପହଞ୍ଚିବ ଏବଂ ବାବାଙ୍କର ନିନ୍ଦା ହେବ। ଦେହ ଅଭିମାନକୁ ଦାନ ଦେଇ ଆତ୍ମ ଅଭିମାନୀ ଓ ପରମାତ୍ମ ଅଭିମାନୀ ହେବାକୁ ପଡ଼ିବ। ଭଗବାନଙ୍କଠାରୁ ପ୍ରାପ୍ତ ହେଉଥିବା ଜ୍ଞାନଧନକୁ ଅନ୍ୟମାନଙ୍କୁ ଦାନ କରିବାକୁ ହେବ। ପାଠପଢ଼ା ଦ୍ୱାରା ରାଜତ୍ୱ ମିଳୁଛି, ତେଣୁ ଏହି ନିଶାରେ ସର୍ବଦା ସ୍ଥାୟୀ ଭାବରେ ରହିବାକୁ ହେବ। ଭଗବାନ କହୁଛନ୍ତି, ତପସ୍ୟା ଦ୍ୱାରା ନିଜର ବିକର୍ମ ବା ତମଗୁଣୀ ସଂସ୍କାରକୁ ଭସ୍ମ କରିଲା ବାଲା ଶ୍ରେଷ୍ଠ ତପସ୍ୱୀ ମୂରତ ହୁଅ। ସେଥିପାଇଁ ସର୍ବଦା ଏକରସ ସ୍ଥିତିର ଆସନରେ ଆସୀନ ହୋଇ ନିଜର ତପସ୍ୱୀ ରୂପକୁ ପ୍ରତ୍ୟକ୍ଷ କରିବାର ଅଛି। ଏକରସ ଅର୍ଥାତ୍ ଏକ ପିତାଙ୍କର ସ୍ମୃତିରେ ରହି ହାନି ଲାଭ, ଜୟ ପରାଜୟ ସବୁ ପରିସ୍ଥିତିରେ ନିଜର ସ୍ଥିତି ସମାନ ସ୍ଥିର ରହୁ। ସଂସ୍କାରର ଲଢ଼େଇଠାରୁ ବଞ୍ଚିବା ପାଇଁ ବାଳକ ଏବଂ ମାଲିକପଣର ସନ୍ତୁଳନ ରଖିବା ଆବଶ୍ୟକ। ଈଶ୍ୱରଙ୍କ ପାଖରେ ବାଳକ, ମାୟା ପାଖରେ ଅର୍ଥାତ୍ କର୍ମେନ୍ଦ୍ରିୟ ଉପରେ ମାଲିକପଣ ରହିବା ଦରକାର। ଆଚ୍ଛା, ଆଜିର କଥାବସ୍ତୁକୁ ଏଇଠାରେ ବିରାମ ଦେଇ ଆସନ୍ତାକାଲି ଠିକ୍ ଏଇ ସମୟକୁ ଆଉଥରେ ସ୍ୱାଗତ କରିବା। ସାରା ଜଗତର କଲ୍ୟାଣ କାମନା ଉଦ୍ଦେଶ୍ୟରେ ମନ, ବଚନ, କର୍ମ, ସମୟ, ସଂକଳ୍ପ ସବୁକିଛିକୁ ସଫଳ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।